ଏଥର ପଶ୍ଚିମବଙ୍ଗ ନିର୍ବାଚନରେ ଅନେକ ଇମୋସନର ବିଜୟ ଦେଖିବାକୁ ମିଳିଛି। ଆରଜି କର ମେଡିକାଲ ଦୁଷ୍କର୍ମୀ ପୀଡ଼ିତାଙ୍କ ମା ହୁଅନ୍ତୁ ଅବା କଳିତା ମାଝୀ, ବିଜେପିର କଳିତା ମାଝୀଙ୍କ ଅସାଧାରଣ ବିଜୟ। ଗୁସ୍କରାର ଘରୋଇ ସହାୟକ ଆଉସଗ୍ରାମ ଆସନ ଜିତିଲେ। ପଶ୍ଚିମବଙ୍ଗର ରାଜନୈତିକ ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। ଗୃହ ସହାୟିକା ଭାବେ କାମ କରୁଥିବା କାଳତୀ ମାଝୀ ବିଜେପି ଟିକେଟରେ ଆଉସଗ୍ରାମ ଆସନରୁ ବିଜୟ ହାସଲ କରିଛନ୍ତି। ତୃଣମୂଳ କଂଗ୍ରେସର ଶ୍ୟାମ ପ୍ରସନ୍ନ ଲୋହରଙ୍କୁ 12,535 ଭୋଟ ବ୍ୟବଧାନରେ ପରାଜିତ କରି ସେ ଏମ୍ଏଲ୍ଏ ହୋଇଛନ୍ତି। କଳିତାଙ୍କ ଏହି ବିଜୟ ବିଜେପିର ନୀତି ଏବଂ ରାଜ୍ୟରେ ଗେରୁଆ ଲହରୀର ପ୍ରତୀକ ହୋଇଉଠିଛି। 37 ବର୍ଷୀୟ କଳିତା ଗୁସ୍କରରେ ଚାରିଟି ଘର ଗୃହ ସହାୟିକା ଭାବେ କାମ କରୁଥିଲେ। ମାସକୁ ମାତ୍ର 2500ରୁ 4500 ଟଙ୍କା ରୋଜଗାର କରୁଥିଲେ। ନିର୍ବାଚନ ପୂର୍ବରୁ ସେ ଦୁଇଟି ଘରେ କାମ ଛାଡ଼ି ପ୍ରଚାରରେ ଲାଗି ପଡ଼ିଥିଲେ। ତାଙ୍କର ସରଳ ଜୀବନ ଏବଂ ଗରିବ ଲୋକଙ୍କ ସମସ୍ୟା ବୁଝିବା କ୍ଷମତା ଯୋଗୁଁ ଭୋଟରମାନେ ତାଙ୍କୁ ବ୍ୟାପକ ସମର୍ଥନ ଦେଇଛନ୍ତି। Bureau report, K news Odisha.